କାଳବୈଶାଖୀର ତାଣ୍ଡବ, ଆମ୍ବ ଗଛର ଡାଳ ଭାଙ୍ଗି କାର ଉପରେ ପଡ଼ିଲା, ଅଳ୍ପକେ ବର୍ତିଲେ ବାପ ଆଉ ପୁଅ। ଆଜି ଅପରାହ୍ନରେ ହଠାତ୍ ଆକାଶ ମେଘାଚ୍ଛନ୍ନ ହୋଇ ଅନ୍ଧାରରେ ଘୋଟି ଆସିଥିଲା। ଏହାର କିଛି ସମୟ ପରେ କାଳବୈଶାଖୀ ଝଡ଼ ବର୍ଷାରେ ଯାଉଥିବା ଲୋକେ ଭୟଭୀତ ହୋଇ ଏଣେତେଣେ ଦୌଡ଼ୁଥିଲେ। ବର୍ଷା ସାଙ୍ଗକୁ ପବନର ବେଗ ଏତେ ପ୍ରଖର ଥିଲା ଯେ ଗଛର ଡାଳପତ୍ର ଭାଙ୍ଗି ରାସ୍ତାରେ ପଡ଼ିଥିଲା। ଏହି କାଳବୈଶାଖୀ ଯୋଗୁଁ ତ୍ରିଶୁଳିଆ ବାଙ୍କି ମୁଖ୍ୟ ରାସ୍ତାର ଆଦିମାତା ପୀଠ ସମ୍ମୁଖରେ OD 07 Z 1589 ନାମକ ଏକ ନାଲି ରଙ୍ଗର କାର ଉପରେ ହଠାତ୍ ଏକ ଆମ୍ବ ଗଛର ଡାଳ ଭାଙ୍ଗି ପଡ଼ିଥିଲା। କାରଟି ଚେପା ହୋଇଯାଇଥିବା ବେଳେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି କାର ଭିତରେ ବସିଥିବା ବାପ ପୁଅ। ଆଜିର କାଳବୈଶାଖୀ ଯୋଗୁଁ ବାଙ୍କି ତ୍ରିଶୁଳିଆ ରାସ୍ତାରେ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ଖବର ପାଇ ବାରଙ୍ଗ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ରାସ୍ତାରେ ଭାଙ୍ଗି ପଡ଼ିଥିବା ଗଛ ଡାଳକୁ କଟରରେ କାଟି ସଫା କରିବାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କଟକ ବାରଙ୍ଗରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।